ସାଧାରଣ ନିର୍ବାଚନ ପୂର୍ବରୁ ସଜାଗ ହେଉଛି ଓଡ଼ିଶା ପୋଲିସ। ଆଜି କୋରାପୁଟରେ ପଡ଼ୋଶୀ ରାଜ୍ୟର ମାଓ ଉପଦ୍ରୁତ ଜିଲ୍ଲାଗୁଡ଼ିକୁ ନେଇ ବସିଥିଲା ଆନ୍ତଃରାଜ୍ୟ ପୋଲିସ ସମନ୍ୱୟ ବୈଠକ। ଆଉ ଆସନ୍ତାକାଲି ଭୁବନେଶ୍ୱର ହେବ ଡିଜି ସ୍ତରୀୟ ବୈଠକ। ନିର୍ବାଚନ ବେଳେ ଅସାମାଜିକ ବ୍ୟକ୍ତି ଓ କଳା ଟଙ୍କା ଉପରେ ରୋକ ଲଗାଇବା ଉପରେ ହେବ ଆଲୋଚନା।
ଶୁକ୍ରବାର 5 ପଡ଼ୋଶୀ ରାଜ୍ୟର ପୋଲିସ ଡିଜିଙ୍କ ସହ ଓଡ଼ିଶା ପୋଲିସର ସମନ୍ୱୟ ବୈଠକ। ଅଧ୍ୟକ୍ଷତା କରିବେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଫୋକସ୍ରେ ସାଧାରଣ ନିର୍ବାଚନ। ନିର୍ବାଚନ ସମୟରେ ରାଜ୍ୟ ବାହାରୁ ଆସୁଥିବା ଅପରାଧୀ ସହ ବିଭିନ୍ନ ରାଜ୍ୟରୁ ବେଆଇନ ଟଙ୍କା ଚାଲାଣ ଉପରେ ନଜର ରଖିବାକୁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ନିର୍ବାଚନ ବେଳେ ମାଓ ଉପଦ୍ରୁତ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ସହ ବିଭିନ୍ନ ଅଞ୍ଚଳରେ ନିଶା କାରବାର ଉପରେ ନଜର ରଖିବାକୁ ପ୍ରସ୍ତୁତ ହେବ ରଣନୀତି।
जो कि 22 फरवरी ରେ जो ଆମର इंटर स्टेट कोऑपरेशन मीटिंग ହେବାକୁ ଯାଉଛି, ସ୍ପେଶାଲି ଜେନେରାଲ ଇଲେକ୍ସନକୁ ଦୃଷ୍ଟିରେ ରଖିକରି ସେ ଇଣ୍ଟର ଷ୍ଟେଟ୍ କୋଅପରେସନ୍ ମିଟିଂ ହେବ। ଗୋଟେ ତ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମର ପଏଣ୍ଟ ଅଛି ଆମର ପଡ଼ୋଶୀ ରାଜ୍ୟମାନଙ୍କ ସହିତ, ଆଉ ଗୋଟେ ଇଲେକ୍ସନ୍ ସମୟରେ ଯେଉଁ ଅପରାଧୀମାନେ ବର୍ଡ଼ରରୁ ଉଭୟ ପଟେ ଯେଉଁ ମୁଭମେଣ୍ଟ କରୁଛି ଅଥବା ଇନକ୍ରିମିନେଟିଂ ଆର୍ଟିକଲ୍ସ ଗୁଡ଼ା ଅଛି, ଡ୍ରଗ୍ସ ଅଛି, ଅନ୍ୟ ଜିନିଷ ଅଛି, ସେ ବିଷୟରେ ସେମାନଙ୍କ ସହିତ ଆଲୋଚନା କରିବୁ।
ଅତୀତରେ ଓଡ଼ିଶା ପୋଲିସ ଯାଇ ବିହାର ରାଜ୍ୟକୁ ସାହାଯ୍ୟ କରିଛନ୍ତି, ବିହାର ମଧ୍ୟ ଓଡ଼ିଶାକୁ ସାହାଯ୍ୟ କରିଛନ୍ତି ରଥଯାତ୍ରା ସମୟରେ। ତେଣୁ ଯଦି ବିଭିନ୍ନ ସମୟରେ ନିର୍ବାଚନ ହେବ ଓଡ଼ିଶା, ବିହାର ଏବଂ ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ର, ତେବେ ରାଜ୍ୟମାନେ ପରସ୍ପରକୁ ସାହାଯ୍ୟ କରିପାରିବେ।
ଡିଜି ସ୍ତରୀୟ ବୈଠକ ପୂର୍ବରୁ ଆଜି କୋରାପୁଟରେ ମଧ୍ୟ ଆନ୍ତଃରାଜ୍ୟ ସମନ୍ୱୟ ପୋଲିସ ବୈଠକ ହୋଇଛି। ଉପସ୍ଥିତ ଥିଲେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନା ରାଜ୍ୟର ମାଓପ୍ରବଣ ଜିଲ୍ଲାଗୁଡ଼ିକର ଏସ୍ପି। ଏହାସହ ବୈଠକରେ ସାମିଲ ଥିଲେ ବିଏସ୍ଏଫ୍, ସିଆର୍ପିଏଫ୍ ଓ ଗ୍ରେହାଉଣ୍ଡ ଅଧିକାରୀ।
ତେଲେଙ୍ଗାନାର ନେବରିଂ ଡିଷ୍ଟ୍ରିକ୍ଟ और ଆନ୍ଧ୍ରାର ନେବରିଂ ଡିଷ୍ଟ୍ରିକ୍ଟ ଯେହେତୁ ଏସ୍ପି ଅଛନ୍ତି, ସେମାନେ ପାର୍ଟ ନେଇଛନ୍ତି। और ଫୋର୍ଥକମିଂ ଇଲେକ୍ସନରେ LWE ଫ୍ରଣ୍ଟରେ और ନନ୍ LWE front ଅଲଗା ଯେଉଁ ଇସ୍ୟୁଜ୍ ଇଲେକ୍ସନରେ ଅଛି, ତା ଉପରେ ସମାଲୋଚନା ହେଇଛି।
ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ କିଛିଦିନ ତଳେ ମୁଖ୍ୟ ନିର୍ବାଚନ କମିଶନ ଓ ଓଡ଼ିଶା ପୋଲିସ ମଧ୍ୟରେ ବୈଠକ ହୋଇଥିଲା। କୋରାପୁଟରୁ କୀର୍ତ୍ତି ଚନ୍ଦ୍ର ସାହୁଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।